ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଭେଣ୍ଡିର ଏକଦମ ସହଜ ଆଉ ସ୍ୱାଦିଷ୍ଟ ରେସିପି ଗୋଟେ ସେୟାର କରିବି। ଖାଇବାକୁ ବହୁତ ଟେଷ୍ଟ ଲାଗେ, ବେଶୀ କିଛି ତାମଝାମ ଲାଗିବନି ଏଇଟାକୁ ପ୍ରିପେୟାର କରିବା ପାଇଁ। ଘରେ ବନାନ୍ତୁ ଏହାକୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଏହାକୁ ଭାତ ରୁଟି ସହିତ ଖାଇପାରିବେ, ବହୁତ ଭଲ ଲାଗିବ। ତାହେଲେ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପିକୁ। ଏଇ ରେସିପି ବନେଇବା ପାଇଁ ଆମକୁ ମେନ୍ ଦୁଇଟା ବେସିକ୍ ଜିନିଷ ଦରକାର, ଯେଉଁଟା ହେଉଛି କି ଭେଣ୍ଡି ଆଉ ଆମର ହେଲା ପିଆଜ। ତ ଏଠି ମୁଁ ଭେଣ୍ଡି ନେଇଛି 250 ଗ୍ରାମର, ତାକୁ ଗୋଟା ଧୋଇକି 1 ଇଞ୍ଚ ଲମ୍ବାଇରେ କାଟିକି ନେଇଛି। ଆଉ ତା ସହିତ ନେଇଛି ଏଠି ମୁଁ ପିଆଜ 3ଟା ମିଡ଼ିୟମ୍ ସାଇଜ୍ର। ତ ପିଆଜକୁ ଚୋପା ଛଡ଼େଇଲା ପରେ 4 ଖଣ୍ଡ କରିକି ମୁଁ କାଟି ଦେଇଛି। ଆଉ ତାପରେ ତାର ଲେୟାର ବାହାର କରିଛି, ମାନେ ତାର ପାଖୁଡ଼ା ଗୁଡ଼ା ବାହାର କରିଛି। ପାଖୁଡ଼ା ବାହାର କରିସାରିଲା ପରେ ତାର ମଝି ପାର୍ଟଟାକୁ ମୁଁ ସାଇଡ଼୍ରେ ରଖିଛି। ତ କେମିତି ଆପଣମାନେ ଲେୟାର ବାହାର କରିବେ ବା ପାଖୁଡ଼ା ବାହାର କରିବେ ମୁଁ ଦେଖାଉଛି। ପ୍ରଥମେ ପିଆଜକୁ 4 ଖଣ୍ଡ କରି କାଟିଲା ପରେ ଏଇଭଳି ଭାବରେ ବହୁତ ସହଜରେ ଆପଣମାନେ ପିଆଜର ଲେୟାର ଗୁଡ଼ା ବା ପାଖୁଡ଼ା ଗୁଡ଼ାକ ବାହାର କରିଦେବେ। ଆଉ ପାଖୁଡ଼ା ବାହାର କରିସାରିଲା ପରେ ତାର ଯେଉଁ ମଝିର ଟାଣ ପାର୍ଟଟାକୁ ତାକୁ ସାଇଡ଼୍ରେ ରଖିବେ। ତାମାନେ 3ଟା ମିଡ଼ିୟମ୍ ସାଇଜ୍ର ପିଆଜର ମୁଁ ଏମିତି ଟାଣ ପାର୍ଟକୁ ମିକ୍ସିଂ ଜାର୍ରେ ଏବେ ଦେଇଦେଉଛି। ତ ଆମେ ଏହାର ମସଲା ପ୍ରିପେୟାର କରିବା। ତ ଏବେ ପିଆଜ ଦେଇସାରିଲା ପରେ ଏଥିରେ 3ଟା କଞ୍ଚା ଲଙ୍କା ଆଉ 8ରୁ 9 କୋଲା ରସୁଣ ଦେଇଦେବା। ଏବେ ମୁଁ ଏଥିରେ ଦେଇଦେଉଛି 2ଟା ଛୋଟ ସାଇଜ୍ର କଟା ହେଇଥିବା ଟମାଟୋ। ତ ଆଗକୁ ବି ତରକାରୀରେ ଆମେ ଟମାଟୋ ୟୁଜ୍ କରିବା, ତ 2ଟା ଛୋଟ ସାଇଜ୍ର ଟମାଟର କାଫି ରହିବ। ତ ଏବେ ଆକୁ ପାଣି ନ ଦେଇକି ଦରଦର କରିକି ବାଟିକି ନେଇ ଆସିବା। ତ ଦେଖନ୍ତୁ, ଯେମିତି ଆପଣଙ୍କୁ ମୁଁ ଭିଡ଼ିଓରେ ଦେଖାଉଛି, ଏଇଭଳିଆ ଦରଦରା କରିକି ଟିକେ ବାଟିବେ, ତାହେଲେ ଏଇ ଯେଉଁ ତରକାରୀର ଟେଷ୍ଟଟା ବହୁତ ଭଲ ଆସିବ। ଆକୁ ବେଶୀ ଚିକଣ କରିବେନି। ତ ମସଲା ରେଡ଼ି ହେଇଗଲା, ଏବେ ଅଲଗା ପ୍ରିପାରେସନ୍ କରିବା। ତ ଏଠି ନେଇଛି ମୁଁ ଗୋଟେ କଡ଼େଇ। ତ କଡ଼େଇରେ ଏବେ ଦେଇଦେବି 2 ବଡ଼ ଚାମଚ ଆମର ସୋରିଷ ତେଲ। ତେଲ ଗରମ ହେଲା ପରେ ଆମର ଯେଉଁ ପିଆଜର ପାଖୁଡ଼ା ଗୁଡ଼ାକ ବାହାର କରିକି ରଖିଥିଲେ, ତ ସେ ପାଖୁଡ଼ା ଗୁଡ଼ାକୁ ଫାଷ୍ଟ ଆମେ ତେଲରେ ଦେଇଦେବା। ତ ଫ୍ଲେମ୍କୁ ଆପଣମାନେ ମିଡ଼ିୟମରେ ରଖିବେ ଆଉ ଏଇ ପାଖୁଡ଼ା ଗୁଡ଼ାକୁ ହାଲକା କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବେ। ବେଶୀ ହାର୍ଡ଼ କରିକି ଭାଜିବେନି, ଜଷ୍ଟ ଟ୍ରାନ୍ସପାରେଣ୍ଟ ହେଲା ପର୍ଯ୍ୟନ୍ତ ହିଁ ଭାଜିବେ। ତ ଏଇଠି ଦେଖନ୍ତୁ, ଆମର ପିଆଜ ହେଇଗଲା। ମାତ୍ର 1 ମିନିଟ୍ ଭିତରେ ହିଁ ଆମର ପିଆଜ ହେଇଯିବ। ତ ଆକୁ ଆମେ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେଉଛେ। ତ ପିଆଜ କାଢ଼ି ସାରିଲା ପରେ ସେଇ ତେଲ ଆମର ଅଛି କଡ଼େଇରେ, ସେଇ ତେଲରେ ଆମେ ଦେଇଦେବା ଆମର କାଟିକି ରଖିଥିବା ଭେଣ୍ଡି। ତ ମୁଁ ଏଠି 250 ଗ୍ରାମର ଭେଣ୍ଡି ନେଇଛି। ଆପଣମାନେ ଭେଣ୍ଡିର କ୍ୱାଣ୍ଟିଟି ଏଠି କମ୍ ବା ଅଧିକା କରିପାରିବେ ଆଉ ସେଇ ହିସାବରେ ପିଆଜର କ୍ୱାଣ୍ଟିଟି ମଧ୍ୟ ଆପଣମାନେ ବଢ଼େଇବେ। ଏବେ ଏଥିରେ 1/4 ଟି ସ୍ପୁନ୍ର ଲୁଣ ଦେଇଦେଉଛି ଆଉ 1/4 ଟି ସ୍ପୁନ୍ର ଏଠି ଦେଇଦେଉଛି ହଳଦୀ ଗୁଣ୍ଡ। ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ଭେଣ୍ଡିକୁ ହାଲକା ହାଲକା କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ବେଶୀ ଏହାକୁ ମାନେ କଡ଼ା କରିକି ଭାଜିବା ଦରକାର ନାହିଁ ବା ଫ୍ଲେମ୍କୁ ବେଶୀ ହାଇ କରିବେନି, ମିଡ଼ିୟମରେ ରଖିକି ଭେଣ୍ଡିକୁ ଭାଜିବେ, ତାର ଜଷ୍ଟ ଲାଳ ଅଂଶଟା ଯିବା ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ଆମର ଭେଣ୍ଡିଟା ଭାଜି ହେଇଗଲାଣି। ବାସ୍ ଏତିକି ପର୍ଯ୍ୟନ୍ତ ଆପଣମାନେ ଭାଜିବେ। ତ ଏବେ ଆମେ ଭେଣ୍ଡିକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଭେଣ୍ଡିକୁ ବାହାର କରିସାରିଲା ପରେ ସେଇ ସେମ୍ କଡ଼େଇରେ ମୁଁ ଏବେ ଦେଇଦେବି ଆଉ 2 ବଡ଼ ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା ଆଉ ତା ସହିତ ଏଠି ମୁଁ ଆମର ଯେଉଁ ମସଲା ପେଷ୍ଟ ବନେଇଥିଲି ତାକୁ ଆଡ଼୍ କରିଦେବା। ଫ୍ଲେମ୍କୁ ଆମେ ଏଇ ସମୟରେ ମିଡ଼ିୟମ୍ ଟୁ ହାଇରେ ରଖିବା। ଏଇ ମସଲାକୁ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଘୋଡ଼େଇବାନି, ଖୋଲା କରିକି ୟାକୁ କଷେଇ ନେବା, ଯେମିତି ତାର କଞ୍ଚାର ସବୁ ସ୍ମେଲଟା ଚାଲିଯିବ। ତ ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ଆମର ଦେଖନ୍ତୁ ତାର ଯେଉଁ ମସଲାର ପାଣି ବାହାରିଥିଲା ସେସବୁ ଶୁଖିଯାଇଛି, ମସଲା ହାଲକା ଟିକେ କଷି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଆଉ 2 ଚାମଚ ପାଣି ଦେଇଦେବା। ପାଣିକୁ ମିଶାଇ ସାରିଲା ପରେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ତ ପ୍ରଥମେ ଏଠି ଦେଇଦେଉଛି ଅଧା ଚାମଚର ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଏଠି କାଶ୍ମୀର ରେଡ଼୍ ଚିଲି ଆଉ ତା ସହିତ ଦେଇଦେଉଛି ଗୋଟେ ବଡ଼ ଚାମଚ ଆମର ଧନିଆ ଗୁଣ୍ଡ। ଆଉ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ଆମଚୁର ପାଉଡ଼ର। ଏଇଟା ଦେଲେ କ'ଣ ହେବ, ଟେଷ୍ଟ ବହୁତ ଭଲ ଆସିବ। ଯଦି ଆମଚୁର ପାଉଡ଼ର ନଥିବ ତାହେଲେ ଆପଣମାନେ ସ୍କିପ୍ କରିବେ। ତ ଏବେ ଆମେ ଏଇ ସବୁ ଜିନିଷକୁ ମିକ୍ସ କରିବା। ଫ୍ଲେମ୍କୁ ଆପଣମାନେ ନା ମିଡ଼ିୟମରେ ରଖିଥିବେ। ମସଲା ଯଦି ଶୁଖିଲା ହେଇଯାଉଛି, ଆଉ 2-3 ଚାମଚ ପାଣି ଦେଇକି ଏହାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲ ଭାବରେ ଘୋଡ଼େଇକି ହେଉ ବା ଏମିତି ଖୋଲା ରଖିକି କଷେଇ ନେବେ। ତ ଦେଖନ୍ତୁ, 2-3 ମିନିଟ୍ ପରେ ଆମର ମସଲା ଏଠି ଭଲ ଭାବରେ କଷି ହେଇଯାଇଛି। ମସଲାଟା ଭଲ ଭାବରେ କଷି ହେବା ଦରକାର। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ଆମର ଭାଜି ରଖିଥିବା ଭେଣ୍ଡିକୁ। ତ ଭେଣ୍ଡିକୁ ଆମେ ମସଲା ସହିତ ଭଲ ଭାବରେ ଏଠି ମିକ୍ସ କରିଦେଉଛେ ଆଉ ତାପରେ ଆମେ ଏଇ ଷ୍ଟେଜ୍ରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଭେଣ୍ଡିକୁ ଭାଜିଲା ବେଳେ ଲୁଣ ଟିକେ ଦେଇଥିଲେ, ତ ଧ୍ୟାନ ରଖିବେ। ଲୁଣ ଦେଇସାରିଲା ପରେ ଆକୁ ଆମେ ଭଲ ଭାବରେ ମିଶାଇଦେବା। ତ ମିଶାଇ ସାରିଲା ପରେ ଏଇଠି ଆମେ ଆଡ଼୍ କରିବା ପାଣି। ଏଇ ଯେଉଁ ରେସିପିଟା ଆମେ ବନାଉଛେ, ଏଥିରେ ବେଶୀ ଝୋଳ ଦରକାର ନାହିଁ, ଟିକେ ଲଟପଟିଆ ହେଇକି ରହିବ। ତ ଏଇଠି ମୁଁ ଛୋଟ 2 ଗିନା ପାଣି ଦେବି। ତ ଦେଖନ୍ତୁ, ଏଠି 2 ଗିନା ପାଣି ମୁଁ ଦେଇଦେଇଛି। ଆପଣମାନଙ୍କୁ ଯଦି ଅଧିକା ଟିକେ ଗ୍ରେଭି ଦରକାର, ଆଉ ଟିକିଏ ଅଧିକା ପାଣି ଦେଇପାରିବେ, କିନ୍ତୁ ବେଶୀ ପାଣି ଦେବେନି। ତ ପାଣି ଦେଇସାରିଲା।
ପରେ ଆକୁ ଆଉ ଟିକେ ମିଶାଇ ଦେଇକି ଆକୁ ଆମେ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ଭେଣ୍ଡି ଯେମିତି ହାଲକା ଆମର ଟିକେ ସିଝିଯିବ। ତ ଏଇଠି ଦେଖନ୍ତୁ, 2 ମିନିଟ୍ରୁ ଅଧିକା ସିଝେଇବିନି। 2 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଭେଣ୍ଡି ଆମର ସିଝି ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ଆମର ଯେଉଁ ଭାଜି ରଖିଥିବା ପିଆଜକୁ, ଆଉ ତା ସହିତ ଆଉ 2ଟା ଛୋଟ ସାଇଜ୍ର ଟମାଟର ମୁଁ ଏଠି ଦେଉଛି। ତାକୁ ଟିକେ ବଡ଼ ବଡ଼ ପିସେସ୍ରେ କାଟିକି ନେଇଛି। ଟମାଟର ଏମିତି ଆପଣ ଯଦି ପଛରେ ପକାଉଛନ୍ତି, ଏଇଟା ସିଝିଯିବ ଗ୍ରେଭିରେ। ସିଝିଗଲା ପରେ ଗୋଟା ରହିବ, ମାତ୍ର ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆଉ ଗୋଟେ ବଡ଼ ଚାମଚ ଏଠି ଆମର ଗରମ ମସଲା ଦେଇଦେଉଛି। ବାସ୍, ଏସବୁ ଜିନିଷକୁ ଆମେ ଏଠି ମିଶାଇଦେବା। ମିଶାଇ ସାରିଲା ପରେ ଫ୍ଲେମ୍କୁ ପୁଣି ଆଉଥରେ ଲୋ ଟୁ ମିଡ଼ିୟମରେ ରଖିକି ଆକୁ କଭର୍ କରିଦେବା ଆଉ 2ରୁ 3 ମିନିଟ୍ ପାଇଁ। ତ ଏଇଠି ଆମର 2ରୁ 3 ମିନିଟ୍ ଆଉ ହେଇଗଲାଣି। ଏଇଠି ମୁଁ ଲିଡ୍ କାଢ଼ିକି ଦେଖୁଛି। ଆଉ ଶେଷରେ ଆମେ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେବା। ଆଉ ବେଶୀ କିଛି ଏଠି ଦେବାର ଦରକାର ନାହିଁ। ଏଇଠି ଆମର ତରକାରୀଟି ରେଡ଼ି ହେଇଗଲା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ବନ୍ଦ କରିଦେଉଛି। ଗୋଟେ କଥା ଧ୍ୟାନ ରଖିବେ, ଆମର ଯେଉଁ ଭେଣ୍ଡି ତାକୁ ବେଶୀ ସିଝେଇବେନି, ଗୋଟା ଗୋଟା ହେଇକି ଥିବ, ମାତ୍ର ସିଝିଥିବ। ତାହେଲେ ଆପଣମାନେ କମ୍ ସମୟରେ ବନିଯାଉଥିବା ଭେଣ୍ଡିର ଟେଷ୍ଟି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।